ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଏ ଦୁଇଟି ପାଇପ୍ ଅଛି। ପାଇପ୍ କପର ପାଇପ୍ ଅଛି। କପର ପାଇପ୍ ସାଇଜ୍ ଅଲଗା ଅଲଗା ଅଛି। ଆକୁ ହାଫ୍ ଇଞ୍ଚ ବା 1 2 କହନ୍ତି, ଏ କ୍ୱାର୍ଟର ପାଇପ୍ ବା 1 4 ପାଇପ୍। ଏଟା କେଉଁଠି ଲାଗେ? କମ୍ପ୍ରେସରକୁ ଯେତେବେଳେ ପ୍ରେସର ବନିବ, ଏଇପଟରେ ହିଁ ଏ ଲାଗିଥିବ, ଏମିତି ଯିବ। ଯେତେବେଳେ କମ୍ପ୍ରେସରକୁ ରିଟର୍ଣ୍ଣ ଆସିବ, ଏଇଟା 1 2 ପାଇପ୍ ଏଇଠୁ ୟୁଜ୍ ହେବ। ଏ କାହିଁକି ଏ ସାଇଜ୍ ଅଲଗା ଅଲଗା କାହିଁକି ଆଉ ଏ ପାଇପ୍ ୟୁଜ୍ ହୁଏ? କାହିଁକିନା ଆପଣ ପାଣି ମଟର ଦେଖିଥିବେ। ମାନି ନିଅନ୍ତୁ ଇଏ ପାଣି ମଟରଟା, ପାଣି ମଟର ଆଗର ପାଇପ୍ ଟିକେ ଲକ୍ଷ୍ୟ କରିଥିବେ, ଟିକେ ପତଳା ଥିବ ଏବଂ ପଛ ପାଇପ୍ ମୋଟା ଥିବ, ଯାହାକି ପାଣିକି ଟାଣିବ। ସେଇଭଳି ଗ୍ୟାସ୍କୁ ଟାଣିବା ପାଇଁ ଏଇ ପାଇପ୍ ଅଛି, ଆଉ ଗ୍ୟାସ୍କୁ ଥ୍ରୋ କରିବା ପାଇଁ ବା ପ୍ରେସର ବନେଇବା ପାଇଁ ଏ ସରୁ ପାଇପ୍ ଦିଆଯାଏ, 1 4 ପାଇପ୍। ଏଇ ପାଇପ୍ କ'ଣ କହନ୍ତି ଏଇ ଜାଗାରେ? ଏଇ ପାଇପ୍ କି ଡିସଚାର୍ଜ କହନ୍ତି, ଡିସଚାର୍ଜ ପାଇପ୍। ଆଉ ଏଇ ଯେଉଁ ପାଇପ୍, ଇଏ ସେକ୍ସନ୍ ପାଇପ୍। ଏ ପାଇପ୍ ସେକ୍ସନ୍ ଗୋଟେ ପଟରେ ଯିବ। ଏଇଟା ଇଭୋପରେଟର ବା ଇନଡୋର କଏଲ୍, ଯେଉଁଟା ଆପଣଙ୍କ ଇନଡୋର ଘର ଭିତରେ ଫିଟ୍ ହେବ। ତାପରେ ସେକ୍ସନ୍ ପାଇପ୍ ବାଟେ ରିଟର୍ନ ପଳେଇ ଆସିବ, ବୁଝିପାରିଲେ? କିନ୍ତୁ ଏ ପାଇପ୍ ସବୁବେଳେ ୟୁଜ୍ ହୁଏ ନା। ଏ ଖାସ କରି ନର୍ମାଲି ଆମର 1.5 ମାନେ 1.5 ଟନ୍, 1.5 ଟନ୍ ଏସିରେ ଏ ୟୁଜ୍ ହୁଏ। 2 ଟନ୍ ହେଲା ବେଳକୁ ଏ ପାଇପ୍ର ସାଇଜ୍ ଟିକେ ମୋଟା ଆସିଯିବ, 5 8 ଆସିବ। ଆଉ ଇଏ ପାଇପ୍ର 3 8 ଆସିବ କି ଏ ବି 1 4 ବି। ଏଇ ପାଇପ୍ ବହୁତ କମ୍ପାନୀ ଲଗାଉଛି, ସେଥିରେ ମ୍ୟାଟର୍ ନାହିଁ। ତାର ଯେତେବେଳେ 1 ଟନ୍ ହେଇଯିବ, ଏ ପାଇପ୍ ବି କମିଯିବ, କିନ୍ତୁ ଏଇ ପାଇପ୍ ଆପଣଙ୍କ ରହିବ। ଖାସ କରି ଆପଣ ଦେଖିଥିବେ 1.5 ଟନ୍ ନର୍ମାଲି ବହୁତ ଲୋକ ୟୁଜ୍ କରୁଛନ୍ତି। ସେଥିପାଇଁ ମୁଁ ଡାଇରେକ୍ଟ ଏଇ ପାଇପ୍ ଆପଣଙ୍କୁ ଦେଖେଇଛି, ଯେଉଁଟାକି 1 2 ପାଇପ୍ ବା ହାଫ୍ ଇଞ୍ଚ ପାଇପ୍ 1.5 ଟନ୍ରେ। ବାକି 2 ଟନ୍ ଉପରେ ଯେତେ ଟନ୍ ବଢ଼ିବ, ସେତେ ପାଇପ୍ର ସାଇଜ୍ ମୋଟା ହେଇ ହେଇ ଚାଲିବ। ମୁଁ କହିବି ଆପଣଙ୍କୁ, ବୁଝିପାରିଲେ? ଆଉ ଦ୍ୱିତୀୟ କଥା, ବହୁତ ଲୋକ କହୁଛନ୍ତି କାହିଁକି ଆପଣ ଇଂଲିଶରେ ଏମିତି କହୁଛନ୍ତି କି ସେକ୍ସନ୍ ଡିସଚାର୍ଜ ଆଉ କମ୍ପ୍ରେସର ଏମିତି ଇଂଲିଶରେ କହୁଛନ୍ତି, ଓଡ଼ିଆରେ କ'ଣ ଆପଣ ଜାଣିନାହାନ୍ତି? ନା, ସେ ପାଇଁ ନୁହଁ। ଆପଣ ଯେଉଁଠି ବି ଯାଆନ୍ତୁ, ଆପଣ ଏଠି ବି ନୁହଁ, ଆପଣ ଦିଲ୍ଲୀ, ମୁମ୍ବାଇ ଯେଉଁଠି ବି ଯିବେ, ଆପଣ ଦେଖିବେ, ଟ୍ରେନିଂ ନେବେ, କ'ଣ ନା ଓଡ଼ିଆ ଚାଲିବ ନା ହିନ୍ଦୀ ଚାଲିବ, ସେଠି ଇଂଲିଶରେ ହିଁ ଆପଣଙ୍କୁ କହିବେ। ହଁ, ଇଂଲିଶରେ ଆପଣଙ୍କୁ କହିବେ, ଆଉ ଟୁଲ୍ସ ଇଂଲିଶରେ କହିବେ, ଆଉ ସାଇଜ୍ର କହିବେ, ସବୁ ଇଂଲିଶରେ କହିବେ। 1 2 5, 1 4 5, 1 ଏମିତି ଇଂଲିଶରେ ହିଁ କହିବେ। ସେଥିପାଇଁ ମୁଁ ବନଉଛି ଭିଡ଼ିଓ ଓଡ଼ିଆରେ। ହେଲେ ଆପଣ ଯେତେବେଳେ ପଢ଼ିବେ କି ମେଟ୍ରୋ ଲାଇନ୍ ବି ପଢ଼ିବେ, ମୁଁ ମେଟ୍ରୋ ଲାଇନ୍ କି ଦେଖିଛି, ଆପଣ ଯଦି ବି ମେଟ୍ରୋରେ କିଛି ଫସିଯାଆନ୍ତି କି, ମୁଁ ଦେଖିଛି ସେଠି ବହୁତ ଓଡ଼ିଆ ନାହାନ୍ତି, ଖାଲି ମୁଁ ଏକାଟିଆ ଥିଲି, ଆଉ ଦୁଇ ଚାରି ଜଣ ଥିଲେ, କିନ୍ତୁ ଏସି ଲାଇନ୍ରେ ମୁଁ ଏକାଟିଆ ଥିଲି। ସେଥିପାଇଁ ମୁଁ କହୁଛି ଇଂଲିଶରେ ପ୍ରାକ୍ଟିସ୍ କରନ୍ତୁ। ଦ୍ୱିତୀୟରେ ମୋ ବହି ବି ଅଛି, ଦେଖେଇବି। ମେଟ୍ରୋର ଯେଉଁଟା ଆପଣଙ୍କୁ ସିଷ୍ଟମ୍ ଥିଲା ଏସିର ଟ୍ରେନିଂ, ସେଇଟା ଏଠି ମୁଁ ଦେଖେଇ ପାରୁନି, କାହିଁକିନା ଆମକୁ ସେଠି ମନା ହେଇଛି କି ଡାଇଗ୍ରାମ ଦେଖାନ୍ତୁନି ବୋଲି। ନା ଡାଇଗ୍ରାମ ଆପଣ ଏଠି ନେଇଗଲେ କିଛି ଇସ୍ୟୁ ହେବ, ସେଥିପାଇଁ ଆମେ ଆଣିନୁ। ଫିର୍ ବି ଆପଣ ଯଦି ବି ଫସିଯାଆନ୍ତି ମେଟ୍ରୋ ଟ୍ରେନ୍ କି ଯେଉଁ କୌଣସି ଏଥିରେ, ମୋତେ କମେଣ୍ଟରେ କହିବେ କି ଦେଖେଇବେ ଏଇଟା କ'ଣ, ଏଇଟା କ'ଣ, ମୁଁ କହିଦେବି। କିଛି କଥା ନାହିଁ, ଟେନସନ୍ ନିଅନ୍ତୁନି, କିଛି ବି ନାହିଁ। ଖାସ କରିକି ଏକ୍ସଚେଞ୍ଜ ବଲ୍ ବହୁତ ମୁଁ ଦେଖିଛି ତା ଦେହରେ। ଆମର ଇନଡୋରରେ ଏଇଠି ଏକ୍ସଚେଞ୍ଜ ବଲ୍ ଆପଣ ଏଇଠି ଦେଖନ୍ତୁ, ଗୋଟେ ୟୁଜ୍ ହେଉଛି, ସେଠି ଚାରି ଚାରିଟା ୟୁଜ୍ ହୁଏ, ଚାରିଟା ପାଞ୍ଚଟା।
ୟୁଜ୍ ହୁଏ। ସେଥିପାଇଁ ଆପଣ ଟେନସନ୍ ନେବେନି, ଏଇ ସାଇକେଲ ଚାଲିବ। ଯେମିତି ଟନ୍ ବଢ଼ିବ, ପାଇପ୍ର ସାଇଜ୍ ବି ବଢ଼ିଯିବ ଆଉ ପାଇପ୍ର ମୋଟାଇ ବି ବଢ଼ିଯିବ, ଲେନ୍ଥ ବି ବଢ଼ିବ, କମ୍ପ୍ରେସର ବି ସାଇଜ୍ ବଢ଼ିବ। କମ୍ପ୍ରେସର କହିଥିଲି, ଦେଖନ୍ତୁ, ଯେତେବେଳେ 1 ଟନ୍ରୁ 2 ଟନ୍ ପର୍ଯ୍ୟନ୍ତ ଆପଣଙ୍କର ରୋଟରୀ କମ୍ପ୍ରେସର ୟୁଜ୍ ହେବ। ତାପରେ 2 ଟନ୍ରୁ 6 ଟନ୍ ପର୍ଯ୍ୟନ୍ତ ସ୍କ୍ରଲ୍ କମ୍ପ୍ରେସର ୟୁଜ୍ ହେବ। ତାପରେ ମୁଁ କହିବି ତା ଉପରୁ 6 ଟନ୍ ଉପରୁ କ'ଣ ଯିବ ମୁଁ କହିବି, କିନ୍ତୁ ଆପଣ 6 ଟନ୍ ଆକୁ ଟେନସନ୍ ନିଅନ୍ତୁନି, ହେଲା। ଏଇଟା 1 ଟନ୍ରୁ 2 ଟନ୍କୁ, 2 ଟନ୍ ଉପରକୁ ଗଲେ ସ୍କ୍ରଲ୍ କମ୍ପ୍ରେସର ୟୁଜ୍ ହେବ। ଏଇଟା ମାନିକି ଚାଲନ୍ତୁ। ତାପରେ ମୁଁ କହି ଚାଲିବି, କିଛି ବ୍ୟସ୍ତ ହେବନି। ଧନ୍ୟବାଦ।